Hello all of you, welcome back to Adarsha Classes. ଆଜି ଆମେ ଜୀବବିଜ୍ଞାନର ଦ୍ୱିତୀୟ ପାଠ ଶ୍ୱସନର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜୀବବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଶ୍ୱସନ ପାଠର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ କହିଛି, ମନୁଷ୍ୟ ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ମନୁଷ୍ୟ ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର ଅଙ୍କନ କର। ଦେଖ, ଚିତ୍ର ତୁମର SA1 ଏକ୍ଜାମ୍ରେ 3 ମାର୍କର ଆସିପାରିବ। ହେଲା, SA1 ଏକ୍ଜାମ୍ରେ ଚିତ୍ର ତୁମର କନଫର୍ମ ଆସିବ 3 ମାର୍କର। ସେଥିପାଇଁ ଏଇ ଚିତ୍ରକୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଦେବ। ଓକେ, ତ ମନୁଷ୍ୟ ଶ୍ୱାସତନ୍ତ୍ରର ନାମାଙ୍କିତ ଚିତ୍ର ତ ଦେଖିନିଅ। ଇଏ ହେଉଛି ନାସାରନ୍ଧ୍ର, ହେଲା, ଇଏ ହେଉଛି ନାସାପଥ, ଗ୍ରସନୀ, ଇଏ ହେଉଛି ତୁମର ସ୍ୱରପେଟିକା, ଟୋଟାଲ ଇଏ ହେଉଛି ଶ୍ୱାସନଳୀ, ହେଲା, ଇଏ ଦକ୍ଷିଣ ଫୁସଫୁସ, ଇଏ ବାମ ଫୁସଫୁସ, ଏ ଦୁଇଟା ହେଉଛି ଶ୍ୱାସନଳିକା, ଇଏ ହେଉଛି ଅନ୍ତଃପଞ୍ଜରା, ହେଲା, ଇଏ ହେଉଛି ମଧ୍ୟଛଦା। ବୁଝା ପଡ଼ିଲା? ଏତିକି ଚିତ୍ର କରିକି ଏଇ ସବୁ ଯାକ ନାଁ ଲେଖିଲେ ତୁମକୁ 3ରୁ 3 ନିଶ୍ଚୟ ମିଳିବ। ବୁଝା ପଡ଼ିଲା? ଟୋଟାଲ ଚିତ୍ର କରିବ ଆଉ ସବୁ ଯାକ ନାଁ ଲେଖିବ, ଲେଖିଲେ ତୁମକୁ 3ରୁ 3 ମିଳିବ। ଓକେ, ତାପରେ ଯିବା 2 ନମ୍ବରକୁ। କ'ଣ ଦେଇଛି? ବିଭିନ୍ନ ପ୍ରକାର ସ୍ଥିତିରେ ଶ୍ୱସନ ବେଳେ ଗ୍ଲୁକୋଜ ଅଣୁ କିପରି ଭାଙ୍ଗେ ରେଖାଚିତ୍ରରେ ଦର୍ଶାଅ। ଶ୍ୱସନ ବେଳେ ଗ୍ଲୁକୋଜ ଅଣୁ କିପରି ଭାଙ୍ଗେ ତାହାକୁ ଦର୍ଶାଅ କହିଛି। ତ ଦେଖ, ଗ୍ଲୁକୋଜ ଅଣୁ 6 କାର୍ବନ ବିଶିଷ୍ଟ, ଇଏ କ'ଣ ହୁଏ? ପାଇରୁଭେଟ୍ ଅଣୁରେ ପରିଣତ ହୁଏ। ପାଇରୁଭେଟ୍ ଅଣୁ ଆଉ ଶକ୍ତିରେ, ହେଲା, 3 କାର୍ବନ ବିଶିଷ୍ଟ ପାଇରୁଭେଟ୍ ଅଣୁ ଆଉ ଶକ୍ତି। ଏ ପାଇରୁଭେଟ୍ ଅଣୁ କ'ଣ ହୁଏ? ଅମ୍ଳଜାନ ଅନୁପସ୍ଥିତିରେ ଭାଙ୍ଗିକି, ଇଷ୍ଟ ଦ୍ୱାରା ଭାଙ୍ଗିକି କ'ଣ ଯେ ଇଥାନଲ, ଅଙ୍ଗାରକାମ୍ଳ ଆଉ ଶକ୍ତି ନିର୍ଗତ କରେ। ତାପରେ ଅମ୍ଳଜାନର ଅଭାବରେ କ'ଣ ଯେ ପେଶୀ କୋଷରେ ଲାକ୍ଟିକ୍ ଅମ୍ଳ ଆଉ ଶକ୍ତି ନିର୍ଗତ ହୁଏ। ଆଉ ଅମ୍ଳଜାନ ଉପସ୍ଥିତିରେ ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ନିର୍ଗତ ହୁଏ। କେଉଁଠି ନା ମାଇଟୋକଣ୍ଡ୍ରିଆରେ। ହେଲା, ଗ୍ଲୁକୋଜ ଅଣୁ କ'ଣ ହୁଏ ନା ପାଇରୁଭେଟ୍ ଅଣୁରେ ପରିଣତ ହୁଏ। ପାଇରୁଭେଟ୍ ଅଣୁ କ'ଣ ଯେ ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟରେ ଇଥାନଲ, ଅଙ୍ଗାରକାମ୍ଳ ଆଉ ଶକ୍ତି ନିର୍ଗତ ହୁଏ। ତାପରେ ଏଇ ପାଇରୁଭେଟ୍ ଅଣୁ ଅମ୍ଳଜାନର ଅଭାବରେ କ'ଣ ଯେ ପେଶୀ କୋଷରେ ଲାକ୍ଟିକ୍ ଅମ୍ଳ ଆଉ ଶକ୍ତି ନିର୍ଗତ କରେ। ତାପରେ ଏଇ ପାଇରୁଭେଟ୍ ଅଣୁ ଅମ୍ଳଜାନ ଉପସ୍ଥିତିରେ ମାଇଟୋକଣ୍ଡ୍ରିଆରେ ଅଙ୍ଗାରକାମ୍ଳ, ଜଳ ଆଉ ଶକ୍ତି ନିର୍ଗତ କରେ। ଓକେ, ଇଏ ହେଉଛି ତୁମର ଶ୍ୱସନ ବେଳେ ଗ୍ଲୁକୋଜ ଅଣୁ କିପରି ଭାଙ୍ଗେ। ବୁଝା ପଡ଼ିଲା? ଏଥିରୁ ତୁମର ସର୍ଟ କୋଶ୍ଚିନ୍ ପଡ଼ିବ। ଏଥିରୁ ତୁମର କମ୍ ସେ କମ୍ 5ରୁ 6ଟି ସର୍ଟ କୋଶ୍ଚିନ୍ ତିଆରି ହେଇପାରିବ। ସେଥିପାଇଁ ଟୋଟାଲ୍ ୟାକୁ ମନେ ରଖିବ। ହେଲା, କୋଶ୍ଚିନ୍ ପଡ଼ିବ, ପାଇରୁଭେଟ୍ ଅଣୁ ଅମ୍ଳଜାନ ଅନୁପସ୍ଥିତିରେ ଇଷ୍ଟରେ ଭାଙ୍ଗିକି କ'ଣ କ'ଣ ଦେଇଥାଏ? କ'ଣ କ'ଣ ଦେଇଥାଏ ନା ଇଥାନଲ, ଅଙ୍ଗାରକାମ୍ଳ ଆଉ ଶକ୍ତି ଦେଇଥାଏ। ବୁଝା ପଡ଼ିଲା? ଏଇ ଟାଇପ୍ର 5ରୁ 6ଟି କୋଶ୍ଚିନ୍ ଏଥିରୁ ତିଆରି ହେଇପାରିବ ସର୍ଟ କୋଶ୍ଚିନ୍। ଯଦି ଏତିକି ତୁମେ ପ୍ରାକ୍ଟିସ୍ କରିଦେବ, ଏଥିରୁ 5ରୁ 6ଟି କୋଶ୍ଚିନ୍ ହେଇପାରିବ। ସେ 5ରୁ 6ଟି କୋଶ୍ଚିନ୍ରୁ ଗୋଟେ କିମ୍ବା 2ଟା କୋଶ୍ଚିନ୍ ତୁମର SA1 ଏକ୍ଜାମ୍ରେ କିମ୍ବା FA1 ଏକ୍ଜାମ୍ରେ ଆସିବ। ଓକେ, ସେଥିପାଇଁ ଏହାକୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ତାପରେ ଯିବା ଆମେ 3 ନମ୍ବର କୋଶ୍ଚିନ୍କୁ। ସମ୍ବାତନ ଓ ଗ୍ୟାସ୍ ପରିବହନ କିପରି ହୁଏ ଲେଖ। ସମ୍ବାତନ ଆଉ ଗ୍ୟାସ୍ ପରିବହନ କିପରି ହୁଏ ଲେଖ। ତ ଦେଖ, ସମ୍ବାତନ ଏକ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା। ସମ୍ବାତନ କ'ଣ? ଗୋଟିଏ ଦୁଇ ପର୍ଯ୍ୟାୟ ବିଶିଷ୍ଟ ଘଟଣା। ଫୁସଫୁସ ମଧ୍ୟକୁ ବାୟୁ ପ୍ରବେଶକୁ ପ୍ରଶ୍ୱାସ ଆଉ ଫୁସଫୁସରୁ ବାୟୁର ପ୍ରସ୍ଥାନ କ'ଣ କୁହାଯାଏ? ନିଶ୍ୱାସ। ହେଲା, ଫୁସଫୁସ ଭିତରକୁ ବାୟୁ ଯେଉଁ ପ୍ରବେଶ କରେ ତାହା କ'ଣ କୁହାଯାଏ? ପ୍ରଶ୍ୱାସ କୁହାଯାଏ। ଫୁସଫୁସରୁ ବାୟୁ ଯେଉଁ ପ୍ରସ୍ଥାନ ହୁଏ ବାହାରେ ତାହା କ'ଣ କୁହାଯାଏ? ନିଶ୍ୱାସ। ଓକେ, ଜଣେ ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସ ହାର ମିନିଟକୁ ପ୍ରାୟ 15ରୁ 20 ଥର। ଗୋଟିଏ ମିନିଟକୁ ଜଣେ ସୁସ୍ଥ ବ୍ୟକ୍ତିର ନିଶ୍ୱାସ ପ୍ରଶ୍ୱାସ ହାର କେତେ? 15ରୁ 20 ଥର। ସମ୍ବାତନରେ ବକ୍ଷ ଗହ୍ୱର ସାହାଯ୍ୟ କରେ। ବକ୍ଷ ଗହ୍ୱର ଏକ ଫମ୍ପା ପବନ ନିରୋଧୀ କୋଠରୀ। ହେଲା, ବକ୍ଷ ଗହ୍ୱର ଗୋଟେ କ'ଣ ଯେ ଫମ୍ପା ପବନ ନିରୋଧୀ କ'ଣ ଯେ କୋଠରୀ। ଏହାର ଆଗ ପଟରେ ଷ୍ଟର୍ନମ୍ ଦ୍ୱାରା ଆଉ ପଛପଟ ମେରୁଦଣ୍ଡ ଦ୍ୱାରା କ'ଣ ଯେ ଆଉ ଦୁଇ ପଟ ପଞ୍ଜରା ହାଡ଼ ଏବଂ ଅନ୍ତଃପଞ୍ଜରା ମାଂସପେଶୀ ଆଉ ତଳପଟ ମଧ୍ୟ ଛତା ଦ୍ୱାରା କ'ଣ ଯେ ଆବଦ୍ଧ ହୋଇ ରହିଥାଏ।
ୟାର କ'ଣ ଯେ ଆଗପଟ ଷ୍ଟର୍ନମ୍, ବୁଝା ପଡ଼ିଲା, ଆଉ ପଛପଟ ମେରୁଦଣ୍ଡ ଏବଂ ଦୁଇ ପଟ କ'ଣ ଯେ ପଞ୍ଜରା ହାଡ଼ ଆଉ ଅନ୍ତଃପଞ୍ଜରା ମାଂସପେଶୀ, ଆଉ ଯେ ତଳପଟେ ମଧ୍ୟଛଦା ଇତ୍ୟାଦିରେ ଇଏ କ'ଣ ଯେ ଆବଦ୍ଧ ହେଇକି ଥାଏ। ଓକେ, ତାପରେ ପ୍ରଶ୍ୱାସ ନେବା ସମୟରେ ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଏବଂ ଉଦରୀୟ ମାଂସପେଶୀର ଶିଥିଳନ ଅଟେ। ଫଳରେ ବକ୍ଷଗହ୍ୱର ଆୟତନ 20% ବୃଦ୍ଧି ପାଏ। ବକ୍ଷଗହ୍ୱର ଓ ଫୁସ୍ଫୁସ୍ ମଧ୍ୟସ୍ଥ ବାୟୁଚାପ ବାୟୁମଣ୍ଡଳ ଚାପଠାରୁ କମ୍ ହୁଏ, ତେଣୁ ବାୟୁ ଫୁସ୍ଫୁସ୍ ମଧ୍ୟକୁ ପ୍ରବେଶ କରେ। ଯେତେବେଳେ ପ୍ରଶ୍ୱାସ ସମୟରେ କ'ଣ କରିଥାଉ ଆମେ? ବାୟୁକୁ ଭିତରୁ ନେଇଥାଉ, ହେଲା। ଏହି ସମୟରେ କ'ଣ ହୁଏ ନା ଅନ୍ତଃପଞ୍ଜରା ମାଂସପେଶୀର ସଂକୋଚନ ଘଟେ ଆଉ ଉଦରୀୟ ମାଂସପେଶୀର ଶିଥିଳନ ଘଟେ, ହେଲା। ତ ଦେଖ, ଇଏ କ'ଣ ଯେ ଶିଥିଳନ ହୁଏ, ଇଏ କ'ଣ ଯେ ସଂକୋଚନ ହୁଏ, ବୁଝା ପଡ଼ିଲା। ଫଳରେ ବକ୍ଷଗହ୍ୱର ଆୟତନ 20% ବୃଦ୍ଧି ପାଏ। ବକ୍ଷଗହ୍ୱର ଆୟତନ କ'ଣ ଯେ 20% ବଡ଼ ହୋଇଥାଏ। ବକ୍ଷଗହ୍ୱର ଓ ଫୁସ୍ଫୁସ୍ ମଧ୍ୟସ୍ଥ ବାୟୁ ଚାପ ବାୟୁମଣ୍ଡଳର ଚାପଠାରୁ କମ୍ ହୁଏ, ତେଣୁ ବାୟୁ କ'ଣ ଯେ ଫୁସ୍ଫୁସ୍ ମଧ୍ୟକୁ ପ୍ରବେଶ କରେ। ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ଏହି ସମୟରେ ବକ୍ଷଗହ୍ୱର ଆକାର ହ୍ରାସ ପାଇ ଫୁସ୍ଫୁସ୍ ଉପରେ ଚାପ ପଡ଼େ, ତେଣୁ ଫୁସ୍ଫୁସ୍ ମଧ୍ୟରୁ ବାୟୁ ବାହାରକୁ ଚାଲିଆସେ, ବୁଝା ପଡ଼ିଲା। ନିଶ୍ୱାସ ସମୟରେ କ'ଣ ହୋଇଥାଏ ନା ବକ୍ଷଗହ୍ୱର ଆକାର କମ୍ ହେଇଯାଏ, ଯାହାଫଳରେ କ'ଣ ଫୁସ୍ଫୁସ୍ ଉପରେ ଚାପ ପଡ଼େ। ଚାପ ପଡ଼ିଲେ ସେ କ'ଣ ବାୟୁ ଯାକୁ ବାହାରକୁ ଛାଡ଼ିଦିଏ, ବୁଝା ପଡ଼ିଲା। ତାପରେ ଗ୍ୟାସ୍ ପରିବହନ। ଦେଖ, ରକ୍ତର ଆରବିସିରେ ଥିବା ହିମୋଗ୍ଲୋବିନ୍ ଅମ୍ଳଜାନ ଗ୍ରହଣ କରି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ରକ୍ତର ଆରବିସିରେ କ'ଣ ଥାଏ ଯେ ହିମୋଗ୍ଲୋବିନ୍ ଥାଏ। ସେ ହିମୋଗ୍ଲୋବିନ୍ କ'ଣ ଯେ ଅମ୍ଳଜାନ ଗ୍ରହଣ କରିକି ଅକ୍ସି ହିମୋଗ୍ଲୋବିନ୍ରେ ପରିଣତ ହୁଏ। ଅକ୍ସି ହିମୋଗ୍ଲୋବିନ୍ ରକ୍ତ ମାଧ୍ୟମରେ ବାହିତ ହୋଇ ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। କୋଷ ଅକ୍ସି ହିମୋଗ୍ଲୋବିନ୍ରୁ ଅମ୍ଳଜାନ ଗ୍ରହଣ କରି ଶ୍ୱାସକ୍ରିୟା କରେ, ଫଳରେ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ସେ ଅକ୍ସି ହିମୋଗ୍ଲୋବିନ୍ କ'ଣ ଯେ ରକ୍ତ ମାଧ୍ୟମରେ ବାହିତ ହୋଇକି ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। କୋଷ କ'ଣ କରେ? ସେ ହିମୋଗ୍ଲୋବିନ୍ରୁ ଅମ୍ଳଜାନକୁ ଗ୍ରହଣ କରିକି ସେ କ'ଣ ଖାଦ୍ୟ ପଦାର୍ଥ ତିଆରି କରେ, ବୁଝା ପଡ଼ିଲା। ଫଳରେ ଅଙ୍ଗାରକାମ୍ଳ ନିର୍ଗତ ହୁଏ। ଅଙ୍ଗାରକାମ୍ଳ ରକ୍ତରୁ ଚାଲିଆସେ ଓ ରକ୍ତ ମଧ୍ୟରେ ବାହିତ ହୋଇ ଫୁସ୍ଫୁସ୍ରେ ପହଞ୍ଚେ। ବିସରଣ ପ୍ରକ୍ରିୟା ଦ୍ୱାରା ରକ୍ତରୁ ଫୁସ୍ଫୁସ୍ର କୋଟରିକା ବାଟ ଦେଇ ବାୟୁମଣ୍ଡଳ ନିର୍ଗତ ହୁଏ, ହେଲା। ତ ଅଙ୍ଗାରକାମ୍ଳ ରକ୍ତ କ'ଣ ଯେ ରକ୍ତକୁ ଚାଲି ଆସେ, ଆମ ରକ୍ତରୁ କ'ଣ ଅମ୍ଳଜାନ ପଳାଏ ଆଉ କ'ଣ ଅଙ୍ଗାରକାମ୍ଳ ଚାଲି ଆସେ। ରକ୍ତ ମାଧ୍ୟମରେ ବାହିତ ହୋଇ ଫୁସ୍ଫୁସ୍ରେ ପହଞ୍ଚେ ଏହି ଅଙ୍ଗାରକାମ୍ଳ, ଆଉ ବିସରଣ ପ୍ରକ୍ରିୟା ଦ୍ୱାରା କ'ଣ ଯେ ରକ୍ତରୁ ଫୁସ୍ଫୁସ୍ର କୋଟରିକା ବାଟ ଦେଇକି ବାୟୁମଣ୍ଡଳକୁ ନିର୍ଗତ ହୁଏ। କ'ଣ? ଅଙ୍ଗାରକାମ୍ଳ ଗ୍ୟାସ୍। ଓକେ, ତାପରେ ଯିବା 4 ନମ୍ବର କୋଶ୍ଚିନ୍କୁ। ଆଶା କରୁଛି ସମସ୍ତଙ୍କୁ 3 ନମ୍ବର ବୁଝା ପଡ଼ିଥିବ। ଯାହାକୁ ବୁଝା ପଡ଼ୁନି ଆଉ ଥରେ ରିପିଟ୍ କରିକି ଦେଖିନିଅ। ଏବେ ଆମେ 4 ନମ୍ବର କୋଶ୍ଚିନ୍ ଦେଖିବା। କ'ଣ ଦେଇଛି? ବାୟୁ ଅପଜୀବୀ ଶ୍ୱସନ ଆଉ ଉପଜୀବୀ ଶ୍ୱସନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେଲା, ଦେଖ କ'ଣ ଦେଇଛି। ବାୟୁ ଉପଜୀବୀ ଶ୍ୱସନ ଅମ୍ଳଜାନ ଅନୁପସ୍ଥିତିରେ ହୁଏ। ହେଲା, ଅମ୍ଳଜାନ ଅନୁପସ୍ଥିତିରେ ଇଏ ହୁଏ। କ'ଣ ନା ବାୟୁ ଅପଜୀବୀ ଶ୍ୱସନ ଅମ୍ଳଜାନ ଅନୁପସ୍ଥିତିରେ ହୁଏ, କିନ୍ତୁ ଉପଜୀବୀ ଶ୍ୱସନ କ'ଣ ଯେ ଅମ୍ଳଜାନ ଉପସ୍ଥିତିରେ ହୁଏ। ତାପରେ ବାୟୁ ଅପଜୀବୀ ଶ୍ୱସନରେ କମ୍ ଏଟିପି ଅଣୁ ବା 2ଟି ଏଟିପି ଅଣୁ ଉତ୍ପନ୍ନ ହୁଏ, କିନ୍ତୁ ବାୟୁ ଉପଜୀବୀ ଶ୍ୱସନରେ କ'ଣ ଯେ ଅଧିକ ଏଟିପି ଅଣୁ ବା 38ଟି ଏଟିପି ଅଣୁ ଉତ୍ପନ୍ନ ହୁଏ। ତାପରେ ବାୟୁ ଅପଜୀବୀ ଶ୍ୱସନରେ ଇଥାନଲ ବା ଲାକ୍ଟିକ୍ ଅମ୍ଳ ଉତ୍ପନ୍ନ ହୁଏ, କିନ୍ତୁ ବାୟୁ ଉପଜୀବୀ ଶ୍ୱସନରେ ଅଙ୍ଗାରକାମ୍ଳ, ଜଳ ଏ ଦୁଇଟା କ'ଣ ମୁକ୍ତ ହୋଇଥାଏ। ତାପରେ ବାୟୁ ଅପଜୀବୀ ଶ୍ୱସନରେ ଗ୍ଲୁକୋଜର ଅସମ୍ପୂର୍ଣ୍ଣ ଜାରିତ ହୁଏ, କିନ୍ତୁ ବାୟୁ ଉପଜୀବୀ ଶ୍ୱସନରେ ଗ୍ଲୁକୋଜର କ'ଣ ସମ୍ପୂର୍ଣ୍ଣ ଜାରଣ ଘଟିଥାଏ। ହେଲା, ଏଇ କୋଶ୍ଚିନ୍ ତୁମର SA1 ଏକ୍ଜାମ୍ରେ 2 ମାର୍କର କିମ୍ବା 3 ମାର୍କର ଆସିବ, ସେଥିପାଇଁ ୟାକୁ ବହୁତ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ତାପରେ ଯିବା ଆମେ 5 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? କୋଷୀୟ ଶ୍ୱସନ କ'ଣ? ଗ୍ଲାଇକୋଲିସିସ୍ ଓ ସାଇଟ୍ରିକ୍ ଅମ୍ଳଚକ୍ର ବିଷୟରେ ଲେଖ। କୋଷୀୟ ଶ୍ୱସନ କ'ଣ ପ୍ରଥମେ ଦେଖିବା, ତାପରେ ଗ୍ଲାଇକୋଲିସିସ୍ କ'ଣ ଦେଖିବା, ତାପରେ ସାଇଟ୍ରିକ୍ ଅମ୍ଳଚକ୍ର କ'ଣ ଦେଖିବା। ପ୍ରଥମେ ଦେଖିବା କୋଷୀୟ ଶ୍ୱସନ କ'ଣ। ଦେଖ, ଖାଦ୍ୟର ଜାରଣ, ଶକ୍ତି ମୋଚନ, ଅଙ୍ଗାରକାମ୍ଳ ନିର୍ଗମ କୋଷରେ ସାଧିତ ହୋଇଥାଏ। ହେଲା, ଖାଦ୍ୟର ଯେଉଁ ଜାରଣ ହୋଇଥାଏ, ଶକ୍ତି ମୋଚନ ହେଇଥାଏ ଆଉ ଅଙ୍ଗାରକାମ୍ଳ ଯେଉଁ ନିର୍ଗମ ହେଇଥାଏ, ସେସବୁ କ'ଣ ଯେ କୋଷରେ ସାଧିତ ହେଇଥାଏ। ବୁଝା ପଡ଼ିଲା? କୋଷୀୟ ଶ୍ୱସନ ପାଇଁ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ବିବେଚନା କରାଯାଇଥାଏ। ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଜାରଣ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହେବା ସହ ଅଧିକ ଶକ୍ତିଯୁକ୍ତ ବିଜାରିତ ଅଣୁ ଓ ଶକ୍ତି ମୁଦ୍ରା ତିଆରି ହୁଏ। ବୁଝା ପଡ଼ିଲା? ୟାର ଇକ୍ୱେସନ୍ ଦେଇଛି ଦେଖ, C6H12O6 plus 6O2 which gives ଜାରଣ ହେଇକି କ'ଣ ଯେ 6CO2 plus H2O ଦେଇଥାଏ। ହେଲା, ତାପରେ ଗ୍ଲାଇକୋଲିସିସ୍ ଦେଖିବା। କୋଷର କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ହୁଏ। ଏହି ପ୍ରକ୍ରିୟାରେ ଗ୍ଲୁକୋଜ ବିଘଟନ ଘଟି ଦୁଇ ସୋପାନରେ ପରିଚାଳିତ ହେଇଥାଏ। ହେଲା, ଏ ଗ୍ଲୁକୋଜର ବିଘଟନ କ'ଣ ଯେ ଦୁଇଟି ସୋପାନରେ ପରିଚାଳିତ ହେଇଥାଏ। ସୋପାନ 1 ଦେଖ, 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ATP ଗ୍ରହଣ କରି ଉଦ୍ଦୀପିତ ହେବା ଦ୍ୱାରା ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରାରେ ବିଭକ୍ତ ହୁଏ। ହେଲା, 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ATP ଗ୍ରହଣ କରିକି ଉଦ୍ଦୀପିତ ହେବା ଦ୍ୱାରା କ'ଣ ଯେ ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରାରେ ବିଭକ୍ତ ହୁଏ। ସୋପାନ 2ରେ ଦେଖ, ପ୍ରତି 3 କାର୍ବନଯୁକ୍ତ ଶର୍କରା ଜୈବ ରାସାୟନିକ କ୍ରିୟା ଦ୍ୱାରା ପାଇରୁବିକ୍ ଅମ୍ଳରେ ପରିଣତ ହୁଏ। ଏହି ସୋପାନରେ ଶକ୍ତି ମୁଦ୍ରା ATP ଏବଂ ଶକ୍ତି ସମ୍ପନ୍ନ ବିଜାରିତ ସହକାରକ ନିକୋଟିନାଇଡ୍ ଆଡେନାଇଡ୍ ଡାଇନ୍ୟୁକ୍ଲିଓଟାଇଡ୍ ବା NADH2 ଉତ୍ପନ୍ନ ହୁଏ। ହେଲା, ତ ଦେଖ, 6 କାର୍ବନ ଗ୍ଲୁକୋଜ ATP ଦ୍ୱାରା କ'ଣ ଯେ କାର୍ବନ ଦୁଇଟି 3 କାର୍ବନ ବିଶିଷ୍ଟ ସରଳ ଶର୍କରାରେ ପରିଣତ ହୁଏ। ଇଏ କ'ଣ ଯେ ADP NADH2ରେ ଦୁଇଟି 3 କାର୍ବନ ଯୁକ୍ତ ପାଇରୁବିକ୍ ଅମ୍ଳରେ ପରିଣତ ହୁଏ। ତାପରେ ସାଇଟ୍ରିକ୍ ଅମ୍ଳ ଚକ୍ର। ମାଇଟୋକଣ୍ଡ୍ରିଆରେ ମାଇଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ସଂଗଠିତ ହେଇଥାଏ। କେଉଁଠି ହେଇଥାଏ ନା ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ। ହେଲା, ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ କ'ଣ ଯେ ଏହି ସାଇଟ୍ରିକ୍ ଅମ୍ଳ ଚକ୍ର ସଂଗଠିତ ହୋଇଥାଏ। କୋଶ୍ଚିନ୍ ପଡ଼ିବ, ସାଇଟ୍ରିକ୍ ଅମ୍ଳ ଚକ୍ର କେଉଁଠାରେ ସଂଗଠିତ ହୋଇଥାଏ? କେଉଁଠାରେ ନା ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ। ଅମ୍ଳଜାନ ଉପସ୍ଥିତିରେ ପାଇରୁବିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତର ବା ମ୍ୟାଟ୍ରିକ୍ସ ଭିତରକୁ ପ୍ରବେଶ କରେ ଓ ସାଇଟ୍ରିକ୍ ଅମ୍ଳ ଚକ୍ରରେ ଭାଗ ନିଏ। ଏହା ମଧ୍ୟ ଦୁଇ ପର୍ଯ୍ୟାୟରେ ସମ୍ପାଦିତ ହୁଏ। ଇଏ ମଧ୍ୟ କ'ଣ ଦୁଇଟି ପର୍ଯ୍ୟାୟରେ ସମ୍ପାଦିତ ହୋଇଥାଏ। ପ୍ରଥମ ପର୍ଯ୍ୟାୟ ଦେଖିବା। ଦେଖ, ପ୍ରଥମ ପର୍ଯ୍ୟାୟରେ ଦେଖ, ମାଇଟୋକଣ୍ଡ୍ରିଆ ମ୍ୟାଟ୍ରିକ୍ସରେ ଥିବା ଏନଜାଇମ୍ ଦ୍ୱାରା ପାଇରୁବିକ୍ ଅମ୍ଳ 2 କାର୍ବନଯୁକ୍ତ ସକ୍ରିୟ ଅଣୁରେ ଅପରିବର୍ତ୍ତିତ ହୁଏ ଓ ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୁଏ। ଏହି ପ୍ରକ୍ରିୟାରେ NADH2 ସଂଶ୍ଳେଷିତ ହୋଇଥାଏ। ହେଲା, ପର୍ଯ୍ୟାୟ 2 ଦେଖ, ସାଇଟ୍ରିକ୍ ଅମ୍ଳ ଚକ୍ରର ଗ୍ରାହକ ଅଣୁ 4 କାର୍ବନଯୁକ୍ତ ଅକ୍ସାଲୋ ଏସିଟିକ୍ ଅମ୍ଳ, ହେଲା, ଦେଖ ଅକ୍ସାଲୋ ଏସିଟିକ୍ ଅମ୍ଳ 2 କାର୍ବନଯୁକ୍ତ ସକ୍ରିୟ ଅଣୁ ଗ୍ରହଣ କରି 6 କାର୍ବନଯୁକ୍ତ ସାଇଟ୍ରିକ୍ ଅମ୍ଳରେ ପରିଣତ ହୁଏ। ସାଇଟ୍ରିକ୍ ଅମ୍ଳ ଚକ୍ରାକାରରେ ବିଭିନ୍ନ ଜୈବିକ ଅମ୍ଳରେ ପରିଣତ ହେବା ସହ ଶେଷରେ ଗ୍ରାହକ ଅଣୁ OAକୁ ପୁନରୁତ୍ପାଦନ କରାଏ। ଏହି ପର୍ଯ୍ୟାୟରେ ଅଙ୍ଗାରକାମ୍ଳ ନିର୍ଗତ ହେବା ସହ ବିଜାରିତ ସହକାରକ NADH2, FADH2 ଆଉ ATP ନିର୍ଗତ ହୁଏ। ଓକେ, ତାପରେ ଯିବା 6 ନମ୍ବର କ୍ୱେଶ୍ଚିନ୍କୁ। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କୋଷୀୟ ଶ୍ୱସନ ଆଧାର ବିଷୟରେ ଲେଖ। କୋଷୀୟ ଶ୍ୱସନ ଆଧାର ବିଷୟରେ ଲେଖ। ତ ଲେଖିବା, କୋଷ ଭିତରେ କୋଷ ଜୀବକ ଥାଏ। କୋଷ ଜୀବକ କୋଷ ଝିଲ୍ଲି ଦ୍ୱାରା ଆଦୃତ। ହେଲା, କୋଷ ଭିତରେ କୋଷ ଜୀବକ ଥାଏ ଆଉ କୋଷ ଜୀବକ କ'ଣ ଯେ କୋଷ ଝିଲ୍ଲି ଦ୍ୱାରା ଆଦୃତ। ଏଥିରେ ବିଭିନ୍ନ ଅଙ୍ଗିକା, ଏନଜାଇମ୍, ପୋଷକ ଅଣୁ ଇତ୍ୟାଦି ଥାଏ ଏବଂ କୋଷ ଜୀବକରେ ଗ୍ଲାଇକୋଲିସିସ୍ ପ୍ରକ୍ରିୟା ସମ୍ପାଦିତ ହୁଏ। ହେଲା, ତ୍ରିପଲ ଦେଖ, ମାଇଟୋକଣ୍ଡ୍ରିଆର ଅଙ୍ଗିକା ଦ୍ୱିସ୍ତରୀୟ ଝିଲ୍ଲି ଦ୍ୱାରା ଆଦୃତ। ଓକେ, ଏହା ଭିତର ରସପୂର୍ଣ୍ଣ ଅଂଶକୁ ମ୍ୟାଟ୍ରିକ୍ସ କୁହାଯାଏ। ଏଥିରେ ବିଭିନ୍ନ ଜୈବିକ ଅମ୍ଳ, ଏନଜାଇମ୍, ଲିପିଡ଼, ପ୍ରୋଟିନ୍ ଅଣୁ ଇତ୍ୟାଦି ଥାଏ। ଦ୍ୱିସ୍ତରୀୟ ଝିଲ୍ଲିର ଅନ୍ତଃଝିଲ୍ଲି ମ୍ୟାଟ୍ରିକ୍ସ ଭିତରକୁ ଭାଙ୍ଗ ହୋଇ ପଶିଥାଏ। ଏହି ଭାଙ୍ଗକୁ କ୍ରିଷ୍ଟା କୁହାଯାଏ। ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରକ୍ରିୟା ଓ ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କାର୍ଯ୍ୟ କରିଥାଏ। ଓକେ, ତ ଆଜି ଆମେ 1 ନମ୍ବରରୁ 6 ନମ୍ବର ଯାଏଁ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ଦେଖିଲେ। ନେକ୍ସଟ ଭିଡ଼ିଓରେ ଆମେ 7 ନମ୍ବରରୁ ଆଉ ବାକି ଯେତେକ ନମ୍ବର ରହିଲା, 7 ନମ୍ବରରୁ 1 12 ନମ୍ବର ଯାଏଁ ସବୁ ଯାକ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତ ଆଶା କରୁଛି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।